ମୁଁ ତ ଜ୍ୟୋତିଷ ନୁହଁ କି ମୁଁ ତ ସାରା ଓଡ଼ିଶା ବୁଲି ପାରିନି, ନିଜେ ପ୍ରାର୍ଥୀ ଥିଲି। ଯେତିକି ଜାଗାକୁ ଯାଇଛି, ଯାହା ଆକଳନ କରିଛି, ସେଥିରୁ ମୋତେ ଜଣାପଡ଼ୁଛି ସର୍ବନିମ୍ନ 13ରୁ 14 ଜଣ ପାର୍ଲାମେଣ୍ଟ ସଦସ୍ୟ ଭାରତୀୟ ଜନତା ପାର୍ଟିର ଜିତିବେ। ଏବଂ ଯଦି 18 20 ଜଣ ପାର୍ଲାମେଣ୍ଟ ସଦସ୍ୟ ଥିଲେ ବିଜୁ ଜନତା ଦଳର, ସେ ଯଦି 20 ଜଣରୁ ଖସି ଆସିବ, ଗୋଟିଏ ସଦସ୍ୟ ଥିଲେ, ଜଣେ ସଦସ୍ୟ ଥିଲେ ଭାରତୀୟ ଜନତା ପାର୍ଟିର, ସେ ଯଦି 13, 14 କି 15 ହେଇପାରିବେ, ତାହେଲେ ସେଇ ଅନୁସାରେ ନବୀନ ପଟ୍ଟନାୟକ ପୋଜିସନ୍ କ'ଣ ହେବ ତାକୁ ଆକଳନ କରିବା କଥା। ସେ ନିର୍ବାଚନ ଗଣତି ସରୁ, ତାପରେ ଜାଣିବା। ଏବଂ ସେଇ ଅନୁସାରେ ମୋର ଆକଳନ ହେଉଛି, ମୁଁ ତ ସଠିକ୍ କଥା କହିପାରିବିନି, ମୁଁ ଭାବୁଛି ପରିସ୍ଥିତି ଯାହା ଅଛି ତା ଦେହରେ ନା ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି ବା କଂଗ୍ରେସ, ଇଏ ଏକକ ମେଜରିଟି ନେଇକି ସରକାର କରିପାରିବେନି। ମିଳିତ ସରକାର ବୋଧେ ଝୁଲା ବିଧାନସଭା ହେବ, ମିଳିତ ସରକାର ହେବ। ଏବଂ ମିଳିତ ସରକାର କିଏ କିଏ ମିଶି କରିବ ତା ବି କହିବା ସମ୍ଭବ ନୁହଁ। ତା କହିବା ସମ୍ଭବ ହୁଅନ୍ତା ଯଦି ଏଠି ଯେଉଁ ଆଞ୍ଚଳିକ ଦଳ ଦୀର୍ଘ 4 ଥର ମୁଖ୍ୟମନ୍ତ୍ରୀ ହେଲେଣି, ଶାସନରେ ଅଛି ଯେଉଁ ଦଳ, ସିଏ ଦଳ ଯଦି ନୀତି ନିର୍ଦ୍ଧାରଣ ତାଙ୍କର କିଛି ନୀତି ଥାନ୍ତା, ଆଦର୍ଶ ଥାନ୍ତା, ତାହେଲେ କହି ହୁଅନ୍ତା। ଏଠି ତ ଶାସନ ରାଜନୀତିକ ଲୋକ କରୁନାହାନ୍ତି, କେତେଜଣ ଅଣ ଓଡ଼ିଆ ପ୍ରଶାସକ କରୁଛନ୍ତି, ତାଙ୍କ କଥାରେ ସବୁ ଚାଲୁଛି। ରାଜନୈତିକ ନେତାମାନଙ୍କର କିଛି କହିବାର ନାହିଁ, ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର କୌଣସି ଭୂମିକା ନାହିଁ। ଏଭଳି ଗୋଟେ ସରକାରରେ ଭବିଷ୍ୟତଟା କ'ଣ ହେବ କହିବା ମୁସ୍କିଲ ହେବ।